ରାଜଧାନୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ବର୍ଷା ଏବଂ କୋହଲା ପାଗକୁ ମଧ୍ୟ ଖାତିର ନ କରିକି ହଜାର ହଜାର ସଂଖ୍ୟାରେ ମହିଳା ଦେଖିପାରୁଥିବେ। ଇଏ ହେଉଛି କଂଗ୍ରେସ ଭବନ ଏବଂ ପ୍ରେସ୍ କ୍ଲବ ସାମ୍ନାର ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇକି ଗର୍ଜନ କରୁଛନ୍ତି ନିଜର ଦାବି ପାଇଁ। ବକେୟା ପଡ଼ିଥିବା ଗତ 9 ମାସର ଦରମା ପାଇଁ ଇଏ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳା। ଆପଣ ଜାଣିଥିବେ, ଏଇ ଯୋଉ ଅଛନ୍ତି, ସାମିଲ ଅଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏମାନେ ହେଲେ ବ୍ୟାଙ୍କ ମିତ୍ର, MBK, LSP, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମିତି 6ଟି କ୍ୟାଡରର ଆନ୍ଦୋଳନକାରୀମାନେ ସାମିଲ ହେଇଛନ୍ତି। ଏବଂ 9 ମାସର ଦରମା କେଉଁଠି ଅଟକିଗଲା, କାହିଁକି ରାଜ୍ୟ ସରକାରକୁ ଏମାନଙ୍କୁ ପ୍ରଦାନ କରୁନାହାନ୍ତି ଯୋଉ ପାରିଶ୍ରମିକ ଦରମା, ସେଇଥିପାଇଁ ଏମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସଂଘର ସମ୍ପାଦିକା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ ମୁଖ୍ୟ ଦାବି ଆପଣଙ୍କର?
ଆମର ମୁଖ୍ୟ ଦାବି ରହୁଛି, ଯେହେତୁ ତୃଣମୂଳ ସ୍ତରରେ ସାରା ଓଡ଼ିଶାରେ 6 ଗୋଟି କ୍ୟାଡର ଆଜି କାର୍ଯ୍ୟରତ ରହିଛି, ତ ଆମେ ଦୀର୍ଘ 9 ମାସ ଧରି ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଏ ଅଫିସରୁ ସେ ଅଫିସ ଯେମିତି ଡିଆଁ ମାରିକି ଆମ ପେଟର ଭୋକ ଆମେ ସରକାରଙ୍କୁ ଜଣେଇଛୁ, ଡିପାର୍ଟମେଣ୍ଟକୁ ଜଣେଇଛୁ। କିନ୍ତୁ ବହୁତ ଦୁଃଖର ବିଷୟ, ଯୋଉ ସରକାର ଦିନେ ମାଆକୁ ସମ୍ମାନ ଦଉଥିଲା, ଆଜି ସେଇ ମା ରାଜରାସ୍ତାରେ ତାର ଭୋକିଲା ପେଟ ପାଇଁ ଦାନା ମାଗୁଛି।
ଏବେ ସଭାନେତ୍ରୀଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ଦାବି, କଣ ପାଇଁ, କୋଉଠି ଅଟକିଗଲା ଆପଣମାନଙ୍କର ଦରମା? ଗତ 9 ମାସ ଧରିକି ଦରମା ପାଇନାହାନ୍ତି, ଚଳୁଛନ୍ତି କେମିତି?
ଆମ ଡିପାର୍ଟମେଣ୍ଟରେ ଆମର ଦରମା ଅଟକି ଗଲା। ଯେହେତୁ ଆମେ ଦରମା ମାଗି ମାଗି ଚାଲିଛୁ 9 ମାସ ହେଲା, ନା ମିଶନ ଶକ୍ତି ବିଭାଗ ବୁଝୁଛି, ନା ଓଏଲଏମ ବିଭାଗ ବୁଝୁଛି, ନା ସରକାର ବୁଝୁଛନ୍ତି। ବାଧ୍ୟ ହେଇ 9 ମାସର ଦରମା ନ ପାଇକି ଆଜି ପିଲାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
କଣ ଦାବି?
ଦାବି ଆମକୁ ଜିପିଏଲ୍ଏଫ ରୁ କୌଣସି ରାଶି ପ୍ରଦାନ ନ କରାଯାଇ 100% ସରକାର ଆମକୁ ଦାବି ପୂରଣ କରନ୍ତୁ। ଯୋଉ ପଲିସି ରଖିଛନ୍ତି 50%, 70%, ତାକୁ ବି ଉଚ୍ଛେଦ କରନ୍ତୁ।
ଯୋଉ ସ୍କୁଟି ଯୋଉ ଭଉଣୀମାନେ ନେଇଥିଲେ ସ୍କୁଟି, ସେ EMI ଭରି ପାରୁଛନ୍ତି? 9 ମାସ ହେଲା ଦରମା ପାଇନାହାନ୍ତି।
9 ମାସ ହେଲା ସ୍କୁଟି ଲୋନ ଭରି ପାରୁନାହାନ୍ତି। ସ୍କୁଟି ଅଲରେଡି ବ୍ୟାଙ୍କ ଟାଣି ନେଇଗଲାଣି, ନାହିଁ ଆଉ।
କାମ କେମିତି ହଉଛି?
ଗ୍ରାସରେ ତୃଣମୂଳ ସ୍ତରରୁ ମୋର 9 ମାସ ହେଲା ପିଲା କାମ କରି କରି ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ଗୋଟେ ଟଙ୍କା ଦରମା ପାଇପାରୁନାହାନ୍ତି।
କଣ କହିବେ ଭଉଣୀ? ଇଏ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ଇଏ ନାରାବାଜି ଦେଉଛନ୍ତି ଯେ ତାଙ୍କର ବକେୟା ପଡ଼ିଥିବା 9 ମାସର ଦରମା ଦିଆଯାଉ ଏବଂ 5 ବର୍ଷିଆ ଯୋଉ
ଆଜି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ଯେଉଁ ବିଶାଳ ଗଣଧାରଣା ଯେଉଁ ଆହ୍ୱାନ ଦିଆହେଇଥିଲା, ତାର ଆହ୍ୱାନ କ୍ରମେ ଆଜି 30ଟା ଜିଲ୍ଲାର 314।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏମାନଙ୍କ ତ ଦୀର୍ଘ ଦିନର ଇଏ ଦାବି ରହିଆସିଛି, କିନ୍ତୁ ଆଜି ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସରକାରଙ୍କ କାନରେ ପଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀ ଯୋଉ ବାସଭବନ, ସରକାରୀ ବାସଭବନ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଇଏ ଧାରଣା ନିଶ୍ଚିତ।
ଆଜି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ଓଡ଼ିଶାର 30ଟା ଜିଲ୍ଲା ଏବଂ 314 ବ୍ଲକରୁ ଆମ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ସଭାନେତ୍ରୀଙ୍କର ଆହ୍ୱାନ କ୍ରମେ 314 ବ୍ଲକରୁ 6 ଗୋଟି community support staff, MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ LSP ଭାଇମାନେ ଆଜି ଆସିକି ବିଶାଳ ଗଣଧାରଣାରେ ସହଯୋଗ କରିଛନ୍ତି। ତେଣୁ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ 9 ମାସର ବାକିଆ ଦରମା, ଯେଉଁ ପାରିଶ୍ରମିକ ଆମେ ପାଇନାହୁଁ, ତାହାର ଆହ୍ୱାନ କ୍ରମେ ଆମେ ଆଜି ଏଠାରେ ଗଣବିକ୍ଷୋଭ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଯିଏ ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ବି ଜଣେ ଗ୍ରାମ ପଞ୍ଚାୟତରୁ ଆସିକି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଯିଏ ଆମର ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା, ସିଏ ବି ମତ ଜଣେ ଗ୍ରାମ ପଞ୍ଚାୟତ ସ୍ତରରୁ ଆସିକି ଏଠି ବିଭାଗୀୟ ମନ୍ତ୍ରୀ ହେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ, ଯେ ପର୍ଯ୍ୟନ୍ତ ଆମର ଏ ଦାବି ହାସଲତ ହେଇନାହିଁ, 9 ମାସର ବାକିଆ ପାରିଶ୍ରମିକ ଆମକୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଯେ ପର୍ଯ୍ୟନ୍ତ ସେ ଆମକୁ ପ୍ରାପ୍ୟ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ରାଜରାସ୍ତା ଛାଡ଼ିବୁ ନାହିଁ।